ବଡ଼ ପରଦାର ଚୁଲବୁଲ ପାଣ୍ଡେ ଅର୍ଥାତ୍ ଦବଙ୍ଗ ଅଭିନେତା ସଲମାନ ଖାନଙ୍କୁ ରିଅଲ ଲାଇଫ୍ରେ କେତେକ ଖଳନାୟକ ଧମକ ଦେଇଛନ୍ତି। ଧମକ ଭାବେ ସେମାନେ ସଲମାନଙ୍କ ଫଟୋ ଉପରେ ଲାଲ ରଙ୍ଗର କ୍ରସ୍ ବି ଲଗାଇଛନ୍ତି। ବଡ଼ କଥା ହେଉଛି, ଆସନ୍ତାକାଲି ସଲମାନ ଖାନ ଯୋଧପୁର କୋର୍ଟରେ ହାଜର ହେବେ। କିନ୍ତୁ ଏବେ ସଲମାନଙ୍କୁ ରାଜସ୍ଥାନର କୁଖ୍ୟାତ ଗ୍ୟାଙ୍ଗ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଧମକ ଦେଇଛି।
Story of a gangster.
ବିପଦରେ ସଲମାନଙ୍କ ଜୀବନ। ସଲମାନଙ୍କ ଉପରେ ଆକ୍ରମଣ ନେଇ କାଉଣ୍ଟଡାଉନ୍। ରିଲ୍ ଲାଇଫ୍ ଦବଙ୍ଗକୁ ରିଅଲ ଲାଇଫ୍ ଖଳନାୟକଙ୍କ ଧମକ। ଯୁବକଙ୍କଠୁ ଆରମ୍ଭ କରି ପିଲା ଯାଏଁ ଉଠାଇଲେ ବନ୍ଧୁକ। ସଲମାନଙ୍କ ଫଟୋ ଉପରେ ଲାଲ ରଙ୍ଗର କ୍ରସ୍ ଲଗାଇଲେ ଲରେନ୍ସ ଗ୍ୟାଙ୍ଗ। ବନ୍ଧୁକ ଧରି ନାଚୁଛନ୍ତି ଦୁର୍ଦ୍ଦାନ୍ତ ଗୁଣ୍ଡା।
तेरे रंग में जालिम ये छोरी रंग गे रंग गे रंग गे रंग गे। बंदूक चलेगी तेरी बंदूक चलेगी।
ସଲମାନ ଖାନଙ୍କ ଫଟୋ ଉପରେ ଲାଗିଥିବା ଲାଲ କ୍ରସ୍ ଚିହ୍ନ କୌଣସି ଫିଲ୍ମର ପୋଷ୍ଟର ନୁହେଁ, ବରଂ ଏକ ସତ, ଯାହା ରାଜସ୍ଥାନର ଯୋଧପୁରରୁ ସାମ୍ନାକୁ ଆସିଛି। ଏଥିସହ ସାମ୍ନାକୁ ଆସିଛି ଏକ ଧମକ, ଯାହା ଏବେ ରାଜସ୍ଥାନରେ ସୋସିଆଲ ମିଡିଆରେ ହୋଇଛି ଭାଇରାଲ। ଖୋଲାଖୋଲି ଧମକ ଦିଆଯାଇଛି। ଏ ଘଟଣାକୁ ନେଇ ରାଜସ୍ଥାନ ପୋଲିସ ଚୁପ୍ ରହିବା ଏହା ପ୍ରମାଣିତ କରୁଛି ଯେ ମାମଲା କେତେ ଗମ୍ଭୀର। କାରଣ ସଲମାନଙ୍କୁ ସତରେ ମିଳିଛି ଧମକ। ଯେଉଁମାନଙ୍କ ନାଁ ରାଜସ୍ଥାନରେ ଭୟ ସୃଷ୍ଟି କରିଥାଏ, ସେମାନେ ହେଲେ ଲରେନ୍ସ ଗ୍ୟାଙ୍ଗ ବା ବିଷ୍ଣୋଇ ଗ୍ୟାଙ୍ଗ। ଏ ଦୃଶ୍ୟ ଏହାର ପ୍ରମାଣ ଦେଉଛି, ସେମାନେ କାହାକୁ ଖାତିର କରନ୍ତି ନାହିଁ। ସେମାନେ ନା ଆଇନକୁ ଭୟ କରନ୍ତି ନା ପୋଲିସକୁ। ଷ୍ଟାଇଲ ଦେଖନ୍ତୁ, ଏମାନେ ଯେତେବେଳେ ବୁଲିବା ଆରମ୍ଭ କରନ୍ତି, ସେତେବେଳେ ଡରରେ ଲୋକଙ୍କ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହୋଇଯାଏ। ଷ୍ଟୁଡେଣ୍ଟ ଅଫ୍ ପଞ୍ଜାବ ୟୁନିଭର୍ସିଟି ନାମରେ ଗ୍ୟାଙ୍ଗ ଚଳାଉଥିବା ଲରେନ୍ସ ବିଷ୍ଣୋଇ ଏବେ ଜେଲରେ ଅଛି। କିନ୍ତୁ ଅପରାଧ ଦୁନିଆର ଏ ଦବଙ୍ଗ ଗ୍ୟାଙ୍ଗକୁ ଦେଖି ରାସ୍ତାଘାଟ ସୁନସାନ ହୋଇଯାଏ। ଗଣିବା ଆରମ୍ଭ କଲେ ଶେଷ ହେବନି, ବରଂ ଆପଣ ଥକିଯିବେ। କିନ୍ତୁ ପୋଲିସ ଟିମ୍ ଓ ବନ୍ଧୁକ ଧରିଥିବା ଲରେନ୍ସ ଗ୍ୟାଙ୍ଗର ଯୁବକଙ୍କୁ ନେଇ ଯାଉଥିବା ଗାଡ଼ିର ଗଣନା ଶେଷ ହେବନି। ଗ୍ୟାଙ୍ଗର ଦବଦବା କେବଳ ବାହାରେ ନୁହେଁ, ଜେଲ୍ ଭିତରେ ବି ରହିଛି। ଫୁଟବଲକୁ ଆଙ୍ଗୁଠିରେ ବୁଲାଉଥିବା ଏହି ଗ୍ୟାଙ୍ଗଷ୍ଟାର ଠିକ୍ ଏମିତି ହିଁ ଜେଲ୍ ଭିତରେ ରହି ଅପରାଧ ଦୁନିଆ ଉପରେ କରୁଛି ରାଜୁତି। ଫିଲ୍ମ ପର୍ଦ୍ଦାର ଦବାଙ୍ଗ ସଲମାନଙ୍କ ସହିତ ଏହି ଗ୍ୟାଙ୍ଗର ଶତ୍ରୁତା କ'ଣ, ତାହା ଜାଣିବା ଆଗରୁ ଧମକ ଦିଆଯାଇଥିବା ଟ୍ୱିଟର ପେଜ୍କୁ ଥରେ ଦେଖନ୍ତୁ, ଯାହାକୁ ଲରେନ୍ସ ଗ୍ୟାଙ୍ଗର ସପୁ ଗ୍ରୁପ୍ କିଛି ଅଲଗା ଶୈଳୀରେ ଛାଡ଼ିଛି। ଚିନ୍ତା କରତୁ ସଲମାନ, ଭାରତୀୟ ଆଇନରୁ ସିନା ବଞ୍ଚିଗଲୁ, ହେଲେ ବିଷ୍ଣୋଇ ସମାଜ ଓ ସପୁ ପାର୍ଟିର ଆଇନ ତତେ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଛି। ସପୁ କୋର୍ଟରେ ତୁ ଦୋଷୀ। ସେହିପରି ସପୁ ଗ୍ରୁପର ଟ୍ୱିଟର ପେଜ୍ରେ ସଲମାନଙ୍କ ଫଟୋ ଉପରେ ଲାଲ ରଙ୍ଗର କ୍ରସ୍ ଚିହ୍ନ ଲଗାଇ ତାଙ୍କୁ ଜୀବନରୁ ମାରିବାକୁ ବି ଧମକ ମିଳିଛି।
जो वीडियो या जो मैसेज सोशल मीडिया पे चल रहा है, उस संदर्भ में हम लोग एक्स्ट्रा प्रिकॉशन लेते हुए अभी से एक टीम गठित कर देंगे जो इस किसी भी थ्रेट का एनालिसिस करेंगे और कोशिश करेंगे कि इस तरह का कोई बात होने से पहले ही हम लोग जो भी प्रिवेंटिव एक्शन है वो ले सकेंगे।
ତେବେ ଏହା ପ୍ରଥମ ଧମକ ନୁହେଁ। 2018ରେ ଲରେନ୍ସ ବିଷ୍ଣୋଇ ନିଜେ ସଲମାନଙ୍କୁ ହତ୍ୟା କରିବା ନେଇ ଦେଇଥିଲା ଧମକ।
नहीं, जब हम करेंगे तो पता लग ही जाएगा। सलमान खान का करेंगे, मारेंगे यहीं जोधपुर में मारेंगे, जब पता लग जाएगा इनको।
1998 କୃଷ୍ଣସାର ମୃଗ ହତ୍ୟା ଘଟଣାରେ ଯୋଧପୁର କୋର୍ଟରେ ସଲମାନଙ୍କ ବିରୋଧରେ ମାମଲା ଚାଲିଛି। ଏବେ ସଲମାନ ଜାମିନରେ ଅଛନ୍ତି। ସେପ୍ଟେମ୍ବର 27ରେ ସେ କୋର୍ଟରେ ହାଜର ହେବେ। ଯଦି ସଲମାନ କୋର୍ଟରେ ହାଜର ନ ହୁଅନ୍ତି, ତେବେ ତାଙ୍କର ଜାମିନ ଖାରଜ ହୋଇପାରେ। କିନ୍ତୁ ବିଷ୍ଣୋଇ ସମାଜ କୃଷ୍ଣସାର ମୃଗର ପୂଜା କରିଥାଏ।
ଆଉ ସଲମାନ ଏହି ମୃଗର ଶିକାର କରିଥିଲେ। ସଲମାନ ଜାଣିଛନ୍ତି ତାଙ୍କୁ କିଏ ଧମକ ଦେଇଛି, ହେଲେ ସେ ବି ନିଜ ଷ୍ଟାଇଲରେ ଜବାବ ରଖିଛନ୍ତି।
टाइगर जैसा शिकार कोई नहीं करता है ना। और शिकार टाइगर जैसा शिकार कोई नहीं करता है ना।
ଫିଲ୍ମ ଟାଇଗରଙ୍କ ସହିତ ସେପ୍ଟେମ୍ବର 27ରେ କ'ଣ ହେବ କିଏ ଜାଣିଛି।
तो अगर जहाँ तक धमकी की बात है तो हम लोग इस बात को लेकर सजग रहते हैं। कोई भी विटनेस या कोई भी व्यक्ति अगर कोर्ट में किसी प्रकरण में आता है, उसकी सुरक्षा की जिम्मेदारी हमारी है। बट इस केस में क्योंकि पहले से हमारे पास जानकारी है तो प्रोएक्टिवली इस पे जांच करके देखेंगे इसके पीछे कौन है और जो भी कानूनी कार्रवाई होगी वो करेंगे।
ସଲମାନଙ୍କୁ ମିଳୁଥିବା ଏପରି ଧମକକୁ ଅଣଦେଖା କରିପାରିନି ପୋଲିସ। ତେଣୁ ପୋଲିସ ନିଜ ଆଡୁ ସତର୍କତା ଅବଲମ୍ବନ କରିଛି। Bureau report, News 18 Odia.